जनता पार्टी जिंदाबाद, जिंदाबाद, जिंदाबाद। माननीय यशस्वी प्रधानमंत्री नरेंद्र मोदी जिंदाबाद, जिंदाबाद, जिंदाबाद। माननीय राष्ट्रीय अध्यक्ष जेपी नड्डा जी जिंदाबाद, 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 जिंदाबाद।
ଶୁଭୁଛି ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ଓ ନରେନ୍ଦ୍ର ମୋଦି ଜିନ୍ଦାବାଦର ନାରା। ତା ସାଙ୍ଗକୁ ଫୁଟୁଛି ବିଭିନ୍ନ ପ୍ରକାରର ବାଣ ଓ ଚାଲିଛି ମିଷ୍ଟାନ୍ନ ବଣ୍ଟନ। ଏହି ଖୁସି ବିଜୟ ଉତ୍ସବର, ଏହି ଖୁସି ଇତିହାସ ରଚନାର, ଏହି ଖୁସି ସରକାର ଗଢ଼ିବାର। ଦିଲ୍ଲୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତର ବିଜୟ ପରେ ନବରଙ୍ଗପୁର ସହରରେ ପାଳନ ହୋଇଛି ବିଜୟ ଉତ୍ସବ। ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ମନ୍ଦିରରେ ଦୀପ ଜାଳି ନିଜ କର୍ମୀଙ୍କ ସହ ମିଶି ଖୁସି ମନେଇଛନ୍ତି ବିଧାୟକ ଗୌରୀଶଙ୍କର ମାଝୀ ଓ ବିଜେପି ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ। ଅସତ୍ୟ ଉପରେ ସତ୍ୟର ବିଜୟ ଓ ଭ୍ରଷ୍ଟାଚାରୀଙ୍କ ବିରୋଧରେ ଜନମତ ଯୋଗୁଁ ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ସେହି ଖୁସିରେ ସାରା ଦେଶରେ ବିଜେପି କର୍ମୀ ଖୁସି ମନାଉଥିବା ବେଳେ ନବରଙ୍ଗପୁରର ବିଜେପି କର୍ମୀ ଓ ନେତା ମଧ୍ୟ ବେଶ୍ ପ୍ରଫୁଲ୍ଲିତ ହୋଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ଆଜି ଭାରତବର୍ଷରେ ଦୁଇଟା ଐତିହାସିକ ଘଟଣା ଘଟିଛି। ଗୋଟେ ଝାଡ଼ୁ ସଫା କରିଦେଇଛି, ଆଉ ଗୋଟେ କଂଗ୍ରେସ ମୁକ୍ତ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇ ଦେଇ ଆସୁଥିଲେ କଂଗ୍ରେସ ମୁକ୍ତ ଭାରତ ଗଠନ ପାଇଁ, ସେଇଟା ଆଜି ଦିଲ୍ଲୀରେ ସଫଳ ହେଇଛି। ଏବଂ ଯେଉଁମାନେ ରାଷ୍ଟ୍ର ସେବା କରିବା ନାଁରେ ଆସିଥିଲେ, ମାନ୍ୟ ଆନ୍ନା ହଜାରେଜୀଙ୍କୁ ଯିଏ ବ୍ୟବହାର କରିକି ଭାରତବର୍ଷକୁ ଶ୍ରେଷ୍ଠ ଦେଶ କରିବା ପାଇଁ ଯେଉଁମାନେ ଆସିଥିଲେ ଏବଂ ଗତ ଦିନରେ ସେମାନେ ଯେଉଁ ଦୁର୍ନୀତିରେ ଲିପ୍ତ ଥିଲେ, ଠିକ୍ ଭାବରେ ଆଜି ଜବାବ ଦେଇ ଦେଇଛନ୍ତି ଏବଂ ତାର ଫଳାଫଳ ଦିଲ୍ଲୀବାସୀ ଆମର ପାଖରେ ଆଣି ଦେଇଛନ୍ତି। ସେଥିପାଇଁ ତାକୁ ଐତିହାସିକ ଦିବସ ଭାବରେ ଆମେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ଆଜି ପାଳନ କଲୁ ଦିଲ୍ଲୀର ବିଜୟ ଉତ୍ସବକୁ। ଆଉ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟ ଯଶସ୍ୱୀ ହେବ ଏବଂ ଅଳ୍ପ ଦୁଇ ଚାରିଟା ରାଜ୍ୟରେ ଯେଉଁ ରହିଯାଇଛି, ସବୁଠି ମଧ୍ୟ କଂଗ୍ରେସ ମୁକ୍ତ ନିଶ୍ଚିତ ଭାବରେ ହେବ।
ଦୀର୍ଘ 27 ବର୍ଷ ପରେ ବିଜେପି ତାର ବାନା ଉଡ଼ାଇଲା ଦିଲ୍ଲୀ ପୁରା ଜାଗାରେ, କ'ଣ କହିବେ?
ହଁ, 27 ବର୍ଷ ପରେ ଆସିଛି। ଡବଲ ଇଞ୍ଜିନ୍ ଚାହୁଁଥିଲେ ଦିଲ୍ଲୀବାସୀ। ଗତ ଦିନରେ ସେମାନେ ଯେଉଁ ଦୁର୍ନୀତି କରିକି ଲୋକଙ୍କୁ ଭୁଆଁ ବୁଲେଇକି ନେଇଥିଲେ, ଠିକ୍ ଭାବରେ ଦିଲ୍ଲୀବାସୀ, ରାଜଧାନୀବାସୀ ଜାଣିଛନ୍ତି ଏବଂ 27 ବର୍ଷ ପରେ ପୁଣି ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ନ ଆସିଲେ ଦିଲ୍ଲୀର ଉନ୍ନତି ଅସମ୍ଭବ। ସେଥିପାଇଁ ଡବଲ ଇଞ୍ଜିନ୍କୁ ଦିଲ୍ଲୀବାସୀ ଆଣିଲେ।
କେଜରିୱାଲ ଆଉ ମନୀଷ ସିସୋଦିଆ ମଧ୍ୟ ହାରିଛନ୍ତି।
ଯେଉଁମାନେ କାଠଗଡ଼ାରେ ଠିଆ ହେଇକି ଜେଲରେ ଥିଲେ, ସେମାନେ ନିଶ୍ଚିହ୍ନ ହୋଇଯାଇଛନ୍ତି। ତାର ମାନେ ଅନ୍ୟାୟ ଅତ୍ୟାଚାରକୁ ଭଗବାନ ସହିନାହାନ୍ତି। କେଜରିୱାଲ ଭଳିଆ ଲୋକ, ମନୀଷ ସିସୋଦିଆ ଭଳିଆ ଲୋକଙ୍କୁ ମଧ୍ୟ ଚଟେଇ ଦେଇଛନ୍ତି ଧୂଳି।